50,000 ନୁହେଁ, 5,000 ଲେଖାଏଁ 10 ଥର, ସମୁଦାୟ 50,000। ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପାଇଁ ଯେଉଁ ଇସ୍ତାହାର ରଖିଥିଲା, ତାହା ଆଜି ସତ କରିଛି, ଟିକେ ଭିନ୍ନ ଶୈଳୀରେ। ହେଇ ଦେଖୁନାହାନ୍ତି, ଯେମିତି ନିର୍ବାଚନ ଜିତିଲେ ସିଧା 50,000 ଟଙ୍କାର ଭାଉଚର ମିଳିବ ବୋଲି କୁହାଯାଇଥିଲା। ଆଉ ଏବେ ଯେତେବେଳେ ଏସ୍ଓପି ଆସିଛି ଆଉ ସମସ୍ତଙ୍କର ଉତ୍କଣ୍ଠା ରହିଛି ସୁଭଦ୍ରା ଯୋଜନା ବିଷୟରେ ଜାଣିବା ପାଇଁ, ତେବେ ଆପଣ ଜାଣି ରଖନ୍ତୁ, 5,000 ଲେଖାଏଁ 10 ଥର ମିଳିବ, ଅର୍ଥାତ୍ ମୋଟ 50,000 ମିଳିବ। ଭାରତୀୟ ଜନତା ପାର୍ଟି, ବିଜେପି ବା ପଦ୍ମଫୁଲ ତରଫରୁ ଯାହା କୁହାଯାଇଥିଲା ସେୟା ହିଁ କରାଗଲା। ଅର୍ଥାତ୍ 50,000 ଟଙ୍କା ମିଳିବ, ଏକାଥରକେ ନୁହଁ, 10 ଥରରେ ମିଳିବ, 5 ବର୍ଷ ଭିତରେ ମିଳିବ, ପ୍ରତି ବର୍ଷକୁ ଦୁଇଥର ଲେଖାଏଁ ମିଳିବ, ଥରକେ 5,000 ଟଙ୍କା ଲେଖାଏଁ ମିଳିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ, ଯେଉଁମାନେ ହିତାଧିକାରୀ ବିବେଚିତ ହେବେ ସେମାନଙ୍କ ଆକାଉଣ୍ଟକୁ ଯିବ 5,000 ଟଙ୍କା ବା ତାଙ୍କ କାର୍ଡକୁ ଯିବ 5,000 ଟଙ୍କା। ସେହିଭଳି ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ଆକାଉଣ୍ଟକୁ ବି ଯିବ 5,000। ଅର୍ଥାତ୍ ବର୍ଷକୁ 5 5 10,000, 5 ବର୍ଷକୁ 10 ଗୁଣନ 5 ସମାନ 50,000 ଟଙ୍କା ପାଇବେ। 5 ବର୍ଷରେ ମହିଳାଙ୍କ ଆକାଉଣ୍ଟକୁ ପୁରା 50,000 ଟଙ୍କା ଯାଇଥିବ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଇସ୍ତାହାର ରଖିଥିଲା ତାହା ମଧ୍ୟ ସତ ହେବ। ସୁଭଦ୍ରା ଡେବିଟ୍ କାର୍ଡ ମାଧ୍ୟମରେ ଏହି ଟଙ୍କା ଯିବ। ଏଥିପାଇଁ କଲ୍ ସେଣ୍ଟର ମଧ୍ୟ ଖୋଲାଯିବ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ ହିତାଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଆର୍ଥିକ ସ୍ୱଚ୍ଛଳ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ଅଛି, ସରକାରୀ ଚାକିରି କରୁଛନ୍ତି, ଆୟକର ଦାଖଲ କରୁଛନ୍ତି, ଯେଉଁମାନେ ସରକାରୀର କୌଣସି ବି ଯୋଜନାରେ ମାସିକ 1500 ଟଙ୍କା କିମ୍ବା ତାଠାରୁ ଅଧିକ, ଅର୍ଥାତ୍ ବର୍ଷକୁ 18,000 ଟଙ୍କା ପାଉଛନ୍ତି, ସେମାନେ କିନ୍ତୁ ସୁଭଦ୍ରା ଯୋଜନାରେ ଯୋଗ୍ୟ ବିବେଚିତ ହେବେ ନାହିଁ। ଏହା ପୂର୍ବରୁ ଅଗଷ୍ଟ 15ରେ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ ଆଉ କହିଥିଲେ, ସୁଭଦ୍ରା ଯୋଜନାର ଅର୍ଥର କୌଣସି ଅଭାବ ରହିବ ନାହିଁ। ଅଗଷ୍ଟ 15 ତାରିଖରେ ପ୍ରଥମ ଏସ୍ଓପି ଆସିବ, କିନ୍ତୁ ସେପ୍ଟେମ୍ବର 17 ତାରିଖ ଦିନ ଏହି ଯୋଜନାର ଶୁଭାରମ୍ଭ କରାଯିବ ବୋଲି କୁହାଯାଇଥିଲା। ଆଉ ଏବେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଦିନ ଏହି ଘୋଷଣା କରାଯିବ ଏବଂ ସୁଭଦ୍ରା ଯୋଜନା ଲାଗୁ ହେବ ବୋଲି ଯାହା ବର୍ତ୍ତମାନ ଖବର ଆସୁଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଏକାଥରକେ 50,000 ନୁହେଁ, ବର୍ଷକୁ ଦୁଇଥର, 5 ବର୍ଷକୁ 10 ଥର, ଥରକୁ 5,000, ଅର୍ଥାତ୍ ସମୁଦାୟ 10 ଥରରେ 50,000 ଆକାଉଣ୍ଟକୁ ଆସିବ।